ନମ ନମଃ ପିଲାମାନେ, ଆଜିର ଭିଡ଼ିଓରେ ଦେଖିବା +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାରର ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି, ଯେଉଁଟାକି ଆପଣମାନଙ୍କର ଏ ବର୍ଷ ଯେଉଁ କ୍ୱେଶ୍ଚନ୍ ଆସିଥିଲା 2023ରେ, ସେ କ୍ୱେଶ୍ଚନ୍କୁ ନେଇକି ଆଜି ଆମେ ଡିସ୍କସନ୍ କରିବା। ପ୍ରାୟତଃ ପିଲାମାନଙ୍କର ଏକ୍ଜାମ୍ ସରିଲାଣି, ତ କିଛି ପିଲାଙ୍କର ଅଛି ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ହେଇନି। ତ ଦେଖନ୍ତୁ କ'ଣ ଆସିଥିଲା, ଆମେ କ୍ୱେଶ୍ଚନ୍ ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆମର କ୍ୱେଶ୍ଚନ୍ ପେପରଟି ରହିଛି CC 12, ଯେଉଁଟାକି କୋର୍ 12ର କ୍ୱେଶ୍ଚନ୍ ପେପର। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ରହିଛି ବିଭାଗ କରେ, ରୁଦ୍ରସ୍ୟ ସ୍ୱରୂପಂ ପରାକ୍ରମାଦିକ ଚ ବର୍ଣ୍ଣୟତ୍ ଅଥବା ଇନ୍ଦ୍ରଦେବସ୍ୟ ସ୍ୱରୂପಂ ଆଲୋଚୟତ୍। ତ ଏ କ୍ୱେଶ୍ଚନ୍ ଭିତରୁ ଗୋଟେ କ୍ୱେଶ୍ଚନ୍କୁ ଲେଖିବା ପାଇଁ କହିଛି। ଗୋଟେ କ୍ୱେଶ୍ଚନ୍କୁ ଆସୁଛି ଆମର 12 ମାର୍କସ୍। ଦେଖିପାରୁଥିବେ, ଆମର 12 ମାର୍କସ୍ ଆସୁଛି। ତାପରେ ରହିଛି ଆମର 2ରେ ରହିଛି ବିଷ୍ଣୋଃ ସ୍ୱରୂପಂ ପ୍ରକାଶୟତ୍ ଅଥବା ସରମାପାଣି ସମ୍ବାଦ ସ୍ୱଭାଷୟ ବର୍ଣ୍ଣତାମ୍। ତ ଏମିତି ରହିଛି ଆମର, ଏ ଗୋଟେ କ୍ୱେଶ୍ଚନ୍କୁ ରହୁଛି ଆମର 12 ମାର୍କସ୍। ତ ପିଲାମାନେ, ଫାଷ୍ଟ ଯେଉଁ ରହିଛି 1ରେ ରହିଛି ଆମର ଯେକୌଣସି ଗୋଟେ କ୍ୱେଶ୍ଚନ୍କୁ ଲେଖିଲେ 12 ମାର୍କସ୍ ଆସିବ। ସେକେଣ୍ଡରେ ରହିଛି ଯେକୌଣସି ଗୋଟେ କ୍ୱେଶ୍ଚନ୍କୁ ଲେଖିଲେ, 2ରେ ଯେଉଁ କ୍ୱେଶ୍ଚନ୍ ରହିଛି, ଯେକୌଣସି ଗୋଟେ କ୍ୱେଶ୍ଚନ୍କୁ ଲେଖିଲେ ଆମର ଆସୁଛି 12 ମାର୍କସ୍। ତ ପିଲାମାନେ, ଯେଉଁଟାକି ଆମର ଇନ୍ଦ୍ର, ବିଷ୍ଣୁ, ସରମାପାଣି ସମ୍ବାଦ, ତ ଏସବୁ ନେଇକି ଆମର ଅଲରେଡ଼ି ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା ହୋଇସାରିଛି, ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଦେଖିପାରିବେ। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ଜଏନ୍ କରିପାରିବେ। ତ ଦେଖନ୍ତୁ, ତାପରେ ରହିଛି ଆମ ଥାର୍ଡ଼ରେ ଅର୍ଦ୍ଧଲିଖିତେଷୁ ଚତୁର୍ଣ୍ଣାମ ସୂତ୍ରାଣାମ ବ୍ୟାଖ୍ୟାମ କୁରୁତଃ। ତ ପିଲାମାନେ, ଆମର ଏଠି କେତୋଟି ନା ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତ ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ, ବ୍ୟାଖ୍ୟା କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ କହିଛି, 4 ଇଣ୍ଟୁ 4 ମାନେ 4 ଗୁଣନ 4, 16 ମାର୍କ ଆସୁଛି। ତ ଦେଖନ୍ତୁ କ'ଣ କହିଛି, ଫାଷ୍ଟ କ୍ୱେଶ୍ଚନ୍ ବ୍ୟବହିତାଶ୍ଚ, ଖରେ ରହିଛି ଦୀର୍ଘାଜଟି ସମାନ ପାଦେ, ଗରେ ରହିଛି କ'ଣ ନା ଲିଙ୍କ୍ଥେ ଲେଟ, ତାପରେ ରହିଛି ଘରେ ଚତୁର୍ଥ୍ୟର୍ଥେ ବହୁଳମ ଛନ୍ଦସୀ, ରେ ରହିଛି ସ ଉତ୍ତମସ୍ୟ। ତ ଏମିତି ରହିଛି ଆମର ପାଞ୍ଚଟି କ୍ୱେଶ୍ଚନ୍, ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ୟାର ମଧ୍ୟ, ଆପଣମାନେ ମୁଁ ଏ ଭିଡ଼ିଓ ବି ଅପଲୋଡ଼ କରିଛି, ତ ଆପଣମାନେ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ଆଗକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ରହିଛି? କଥମ କଥ୍ୟତେ ଅପୌରୁଷେୟ ବାକ୍ୟମ ବେଦେ ବର୍ଣ୍ଣୟତ ଅଥବା ଅଥର୍ବବେଦସ୍ୟ ପରିଚୟ ଦେହି। ତ ସେମିତି ଆମର ଗୋଟେ କ୍ୱେଶ୍ଚନ୍କୁ ଆସିବ 12 ମାର୍କସ୍। ଯେକୌଣସି ଗୋଟେ କ୍ୱେଶ୍ଚନ୍ ଲେଖିବେ ପିଲାମାନେ, ଦୁଇଟା କ୍ୱେଶ୍ଚନ୍ ଲେଖିବେନି। ତାପରେ ରହିଛି ଆମର 5ରେ ବେଦସ୍ୟ ରଚନା କାଳମ ନିରୂପୟତ ଅଥବା ଯଜୁର୍ବେଦସ୍ୟ ମହତ୍ତ୍ୱം ପ୍ରତିପାଦୟତ। ତ ସେମିତି ଲେଖିବ ପିଲାମାନେ, ଗୋଟେ କ୍ୱେଶ୍ଚନ୍କୁ ଲେଖିଲେ ଆମର ଆସୁଛି 12 ମାର୍କସ୍। ତ ସେମିତି ରହିଛି, ପୂର୍ବରୁ ଆମର ଆଲୋଚନା କଲେ 40 ମାର୍କସର, ଯେଉଁଟାକି 12 ପ୍ଲସ୍ 12 ହେଉଛି 24 plus 4 into 4 equal to 16, total ହେଇଯାଉଛି 40। ସେମିତି ଆମର ଏଇଠି ରହିଛି 40 ମାର୍କସ୍, ଟୋଟାଲ୍ ହେଇଯିବ ଫୁଲ୍ ମାର୍କସ୍ 80। ତ ଦେଖନ୍ତୁ କ'ଣ କହିଛି 6ରେ, ଅର୍ଦ୍ଧଲିଖିତେଷୁ ଚତୁର୍ଣ୍ଣାମ ଟିପ୍ପଣୀ ଲିଖତଃ। କ'ଣ କହିଛି ନା 4 ଇଣ୍ଟୁ 4 ମାନେ ଗୋଟେ କ୍ୱେଶ୍ଚନ୍କୁ ଆମର ଆସୁଛି 4 ମାର୍କ। କ'ଣ କହିଛି? ଫାଷ୍ଟ କ୍ୱେଶ୍ଚନ୍ ଉପନିଷଦ, ଖରେ ରହିଛି ନିରୁକ୍ତମ, ଗରେ ରହିଛି ବେଦାନମ ସାମ ବେଦସ୍ମି, ତାପରେ ରହିଛି ଘରେ ଋଗ୍ବେଦସ୍ୟ ପଞ୍ଚଶାଖା, ଉରେ ରହିଛି ମନ୍ତ୍ର ବ୍ରାହ୍ମଣାତ୍ମକ ବେଦ, ଚରେ ରହିଛି ଶିକ୍ଷା। ତ ପିଲାମାନେ, ଏଇ ଭିତରୁ ଆମକୁ ଗୋଟେ କ୍ୱେଶ୍ଚନ୍, ସରି, ଚାରୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଚାରୋଟି କ୍ୱେଶ୍ଚନ୍କୁ ଆସୁଛି ଆମର 16 ମାର୍କ। ତ ପିଲାମାନେ, ଯେଉଁମାନେ ଦେଖିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେବ, ଆପଣମାନେ ଯାଇକି ଦେଖିପାରିବେ। ତ ଠିକ୍ ଅଛି ପିଲାମାନେ, ଯେଉଁଗୁଡ଼ାକ ଯଦି କିଛି କ୍ୱେଶ୍ଚନ୍ ଆଣିବାର ଅଛି, ମୋତେ କମେଣ୍ଟ ନିହାତି ଜଣାଅ। ତ ଠିକ୍ ଅଛି, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ଏ ଥିଲା ଆମର 2023ର କ୍ୱେଶ୍ଚନ୍। ତ ଆପଣମାନେ ଏ କ୍ୱେଶ୍ଚନ୍କୁ ନେଇକି ମଧ୍ୟ ପ୍ରିପେୟାର ହୁଅନ୍ତୁ। ତ ଏତିକିରେ ପିଲାମାନେ ଭିଡ଼ିଓ ଏଣ୍ଡ କରୁଛେ।